ସାରା ଭାରତବର୍ଷର ଏଭଳି ହୃଦୟ ବିଦାରକ ଘଟଣା ଯାହା ପାଖରେ ଟିକେ ମଣିଷ ପଣିଆ ଥିବ ତାକୁ ୟାକୁ ବ୍ୟଥିତ କରିଛି। ଏଇଟା ଖାଲି କଲିକତା ଘଟଣା ନୁହେଁ, ଏଇଟା ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଭାରତବର୍ଷର କୋଣ ଅନୁକୋଣରେ କୋଉଠି ନା କୋଉଠି ମହିଳାମାନଙ୍କ ଉପରେ ନିର୍ଯାତନା ବଢୁଛି, ସେ 5ରୁ 50 ବର୍ଷ, 70 ବର୍ଷର ମହିଳାମାନଙ୍କ ଉପରେ। ଏଟାକୁ ଆମେ ସିଧାସଳଖ ସରକାରମାନଙ୍କୁ ଦାୟୀ କରିବୁ। ଯଦି ସରକାରଙ୍କର ଦୃଢ଼ ବଳାତ୍କାରୀ ବିରୋଧୀ ନୀତି ନ ଆସିବ, ତାହେଲେ ବଳାତ୍କାରୀମାନେ ଭୟ କରିବେ ନାହିଁ। ଆଜି ଯେଉଁଭଳି ଭାବରେ ଜଘନ୍ୟ ଘଟଣା ସବୁ ସାରା ଦେଶରେ ଦେଖିବାକୁ ମିଳୁଛି, ସେ କଲିକତାର ଘଟଣା କୁହନ୍ତୁ, ହାଥରସ, କାଠୁଆ, ଉନ୍ନାଓଠୁ ଆରମ୍ଭ କରି 3 ଦିନ ତଳେ ବିହାରର ଦଳିତ ଝିଅକୁ, 16 ବର୍ଷର ଝିଅକୁ ଯୌନ ନିର୍ଯାତନା କଥା କୁହନ୍ତୁ, ବଳାତ୍କାରୀମାନଙ୍କୁ ଆମ ଦେଶରେ ଗର୍ବ ଗୌରବ ବୋଲି ସରକାର ବିଚାର କରୁଛନ୍ତି। ଗତ ବର୍ଷ ଅଗଷ୍ଟ 15 ତାରିଖ ଦିନ ବିଲକିସ୍ ବାନୋ ନାମ୍ନୀ ମହିଳା, ଯାହାର ଧର୍ଷଣକାରୀମାନଙ୍କୁ ଏବଂ ସେ କନସିଭ୍ ଥିଲାବେଳେ ତା ପେଟରେ ପିଲାକୁ ଯିଏ ମାରିଥିଲେ, ତାର 4 ବର୍ଷର ପିଲା ସହିତ ତା ପରିବାରକୁ ଯେଉଁମାନେ ହତ୍ୟା କରିଥିଲେ, ସେମାନଙ୍କୁ ସରକାର ରାଜକ୍ଷମା ଦେଇକି ତାଙ୍କୁ ସମ୍ମାନିତ କରିଥିଲା। ତ ଏଥିରେ ବଳାତ୍କାରୀମାନଙ୍କୁ ଦଣ୍ଡ ମିଳୁଛି ନା ତାଙ୍କୁ ପୁରସ୍କୃତ କରାଯାଉଛି? ଏଇଟା ଆମେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ। ସରକାର ଯଦି ମହିଳାଟାକୁ ମଣିଷ ଭାବିବେନି, ସରକାରଟା ଯଦି ମହିଳାକୁ କମୋଡିଟି ବୋଲି ବିଚାର କରିବେ, ତାହେଲେ କଲିକତାର ଘଟଣା ଚାରିଆଡ଼େ ଏଇଟା ମାନେ ବ୍ୟାପିଯିବ। ତାର କାରଣ ହଉଛି ଶାସନର ଯୋଉ ପ୍ରକ୍ରିୟା, ଯୋଉ ପଦ୍ଧତି, ସାମ୍ବିଧାନିକ ନୀତି ନିୟମ, ତାକୁ ଜଳାଞ୍ଜଳି ଦେଇକି ମହିଳା ନାଗରିକଟାକୁ ମଣିଷ ବୋଲି ସରକାର ବିଚାର କରୁନାହାନ୍ତି। ନିଶ୍ଚିତ ଭାବରେ ଆମେ ବି ଭୟଭୀତ। ମୋ ଝିଅ ହାଇଦ୍ରାବାଦରେ PhD କରୁଛି। ମତେ ସବୁଦିନ 4ଟା ପରେ ତାକୁ ଫୋନ କରିବାକୁ ପଡୁଛି, ଏ ସ୍ୱାଧୀନ ଭାରତରେ 78 ବର୍ଷ ପରେ ଯେ ମୋ ଝିଅଟି ସୁରକ୍ଷାରେ ପାଠ ସାରିକି ଘରକୁ ଫେରିବ କି ନା। ତ ଏଇଟା କି ସରକାର, ଏଇଟା କି ବ୍ୟବସ୍ଥା? ସେଇଥିପାଇଁ ସେଦିନ ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟାରେ ଯଦି ଝିଅଟି ନିରାପତ୍ତାର ସହିତ ଘରକୁ ଫେରିଲା, ତାହେଲେ ଜାଣିବ ଆମ ଦେଶ ସ୍ୱାଧୀନ ହେଇଛି ଏବଂ ଆମ ଲୋକ ସଚେତନ ହେଇଛନ୍ତି। ତାହା ବର୍ତ୍ତମାନ ଦେଖାଯାଉ ନାହିଁ। ଏଇଥିପାଇଁ ଦେଖାଯାଉ ନାହିଁ, ନିର୍ଭୟା ଘଟଣା ପରେ ଯୋଉ ବର୍ମା କମିଶନ ଗଠନ କରାଗଲା, ସେ ଯୋଉ ସୁପାରିଶ କରିଥିଲେ, ସେ ସୁପାରିଶ ଗୁଡ଼ିକ ସରକାର କାର୍ଯ୍ୟକାରୀ କଲେ ନାହିଁ।